ବସୁଦେବ କୃଷ୍ଣଙ୍କୁ ଧରି ଗୋପପୁର ଅଭିମୁଖେ ଯାତ୍ରା। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦିନୀମାଲରେ ଆଜି ସତେ ଯେପରି ଚାନ୍ଦିନୀମାଲ ଗ୍ରାମ ପାଲଟିଛି ଗୋପପୁର ଓ ମହାରାଜ କଂସଙ୍କ ଦରବାର ପାଲଟିଛି ମଥୁରା ନଗରୀ। ଗତ ଗୁରୁବାର ସକାଳେ ସ୍ଥାନୀୟ ଉମାଶଙ୍କର ମନ୍ଦିରରୁ କଳସ ଯାତ୍ରା ବାହାରି ସନ୍ଧ୍ୟାରେ ଶୁଭ ଅଧିବାସ ହୋଇଥିଲା। ଚାନ୍ଦିନୀମାଲ ସରପଞ୍ଚ ଲକ୍ଷ୍ମୀଧର ମିଶ୍ର, ପୂର୍ବତନ ସମିତି ସଭ୍ୟ ଗଣେଶ ବାଗ, ଗୌରମାଲ ସରପଞ୍ଚ ଲୋଇସିଂ ସରପଞ୍ଚ ସନାତନ ରୋହିଦାସଙ୍କ ତତ୍ତ୍ୱାବଧାନରେ ଗୋପପୁରର ଶୁଭ ଉଦ୍ଘାଟନ କରିଥିଲେ। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜା ଉଗ୍ରସେନଙ୍କ ନଗର ଭ୍ରମଣ, ସନ୍ଧ୍ୟାରେ ଧନୁଯାତ୍ରାର ଶୁଭ ଉଦ୍ଘାଟନ, ଦେବକୀ ବସୁଦେବଙ୍କ ବିବାହ, ଉଗ୍ରସେନଙ୍କ ଗାଦିଚ୍ୟୁତ, କୃଷ୍ଣ ଜନ୍ମ, ବସୁଦେବ କୃଷ୍ଣଙ୍କୁ ଧରି ନାମ ସଂକୀର୍ତ୍ତନ ସହିତ ମୃଦଙ୍ଗର ତାଳେ ତାଳେ ଗାନ କରି ଯମୁନା ନଦୀ ପାର ହେଲା ପରେ ଗୋପପୁରକୁ ଯାତ୍ରା ଓ ନନ୍ଦ ଉତ୍ସବ ପାଳନ ହୋଇଥିଲା। ରାଜଦରବାରରେ ମୁଖ୍ୟ ଅତିଥି ଭାବରେ ବିଶ୍ୱନାଥଙ୍କ ନାୟକ, ଅରୁଣ ମୁନ୍ଦ୍ରା, ଚାନ୍ଦିନୀମାଲ ଗାଁର ଗୌନ୍ତିଆ ପ୍ରତାପ ପ୍ରଧାନ, ଆଞ୍ଚଳିକ ବିରାଟ ଧନୁଯାତ୍ରା ସଭାପତି ସମିତି କମିଟିର ସଦସ୍ୟ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଧନୁଯାତ୍ରାର ଉପଭୋଗ ନେବା ପାଇଁ ଦର୍ଶକ ସମାଗମ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ଚାନ୍ଦିନୀମାଲରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି।